ଏବେ ଆମେ ଗୋଟେ ଗପ ପଢିବା, ହେଲା? ଗପର ନାଁ କଣ?
ସିଂହର ଗୁମ୍ଫା।
ସିଂହର ଗୁମ୍ଫା। ସିଂହ କିଏ ଦେଖିଛ? କୋଉଠି ଦେଖିଛ? ସିଂହ ହଉଛି ବଣର ସିଂହ କେମିତି ବୋବାଏ? ହେଲା, ସିଂହର ଗୁମ୍ଫା ପଢିବା ତ? ସମସ୍ତେ ମନ ଦେଇକି ଶୁଣିବ। ବିଲୁଆ ଦେଖିଛ? ଦେଖ, ବିଲୁଆ ଚିତ୍ର ଏଠି ଦେଇଛି, ହେଲା? ସେଠି କଣ ଦେଇଛି ନା, ଥରେ ଦେଖ ଏଠି ସମସ୍ତେ, ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ, ହେଲା? ବୁଲିବା ପାଇଁ ବଣକୁ ବାହାରିଲେ। ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ, ହେଲା? ଯାଉ ଯାଉ ଗୋଟେ ପାହାଡ଼ ଗୁମ୍ଫା ସେମାନେ ଦେଖିଲେ। ତାପରେ କଣ ହେଲା ନା, ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ସେ ଗୁମ୍ଫାଟା ତାଙ୍କୁ ଭଲ ଲାଗିଲା, ସେଥିପାଇଁ ସେ ଗୁମ୍ଫାରେ ପିଲା ଛୁଆଙ୍କ ସହିତ ରହିଲେ, ହେଲା? ଇଏ କିଏ? ଏ ଭିତରେ କିଏ ଅଛନ୍ତି? ବିଲୁଆ। ଦିନେ ଗୁମ୍ଫା ଆଡକୁ ସିଂହଟିଏ ଆସୁଥିଲା, ହେଲା? ଗୁମ୍ଫା ଆଡକୁ କିଏ ଆସୁଥିଲା? ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। କାହିଁ ଡରିଗଲେ ନା, ସିଂହ ଯାହାକୁ ଦେଖିବ ତାକୁ ମାରିକି ଖାଇଯିବ। ସେ ଭାବିଲେ ଆମକୁ ବି ଖାଇଯିବ, ସେଥିପାଇଁ ଡରିକି କଣ ହେଲେ? ଡରିକି ଲୁଚିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ତାଠୁ କେମିତି ବଞ୍ଚିବେ, ସେଥିପାଇଁ ସେମାନେ କଣ କଲେ? ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା, ହେଲା? ଏହା ଶୁଣି ସିଂହ ବି ଡରିଗଲା। ସିଂହ କହିଲା, କିଏ ସେ ତା ଭିତରେ ରଡ଼ି ଛାଡୁଛି? ସିଏ ବି ସେ ରଡ଼ି ଶୁଣିକି ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ, ଗୁମ୍ଫା ଭିତରେ ବିଲୁଆ ଆଉ ତାର ସ୍ତ୍ରୀ ରହୁଛନ୍ତି। ମାଙ୍କଡ଼ କଣ କହିଲା? ଡର ନାହିଁ, ଭିତରେ ବିଲୁଆ ଆଉ ତାର ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। କହିଲା, ତମେ ମୋ ସାଙ୍ଗରେ ଆସ, ହେଲା? ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ, ହେଲା? ତା ପିଲାମାନଙ୍କୁ କହିଲା, ତମେ କାନ୍ଦ ନା, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଛି। ମାନେ ଏଇଟା ସେ କାହିଁ କହିଲେ? ସିଂହକୁ ଡରେଇବା ପାଇଁ କହିଲେ। ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳେଇଲା। ମାଙ୍କଡ଼କୁ ଗୋଟେ ନାତ ଦେଇକି ସେ ଡେଇଁକି ପଳେଇଲା। ଇଏ ସବୁ ଉପାୟ ପାଞ୍ଚୁଛନ୍ତି ମତେ ଖାଇବା ପାଇଁ ଆଉ, ହେଲା? ଗୋଟେ ନାତ ମାରିକି ତାକୁ ପଳେଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇକି ପଡ଼ିଗଲା। ଦେଖ, ସେ କେମିତି ପଡ଼ିଛି, ଦେଖୁଛ ତ? ଗପ କେମିତି ଲାଗିଲା? ଏଥିରୁ କଣ ଶିଖିଲ? ବୁଦ୍ଧି ଥିଲେ କଣ ହୁଏ? ସବୁ ଅସୁବିଧା ଦୂର ହେଇଯାଏ, ହେଲା? ସବୁବେଳେ ବୁଦ୍ଧିଟା ଖଟେଇବ, ବୁଝିପାରିଲ ତ? ବିଲୁଆର ବୁଦ୍ଧି ଥିଲା ବୋଲି ବିଲୁଆ ସିଂହ କବଳରୁ କଣ ହେଲା? ରକ୍ଷା ପାଇପାରିଲା। ନହେଲେ କଣ ହେଇଥାନ୍ତା? ମରିଯାଇଥାନ୍ତା। ସିଏ ମରିଯାଇଥାନ୍ତା, ତା ସ୍ତ୍ରୀ ମରିଯାଇଥାନ୍ତା। ବୁଝିପାରିଲ ତ? ଯା, ବସ।